ଦେଖନ୍ତୁ, ପୁରା ଅନ୍ଧାର ହେଇଛି ଭୋର 5:30ରେ। ମୁଁ ସିଏ ବି ମୋ ସାଙ୍ଗରେ ଉଠି ସାରିଲାଣି। ଦେଖନ୍ତୁ, ସିଏ ଉଠିକି ବି ଖେଳୁଛି ଏଇଠି।
ଦେଖିଲୁ ରେ।
ହାପି ନ୍ୟୁ ଇୟର୍ କହ। Hello friends, Jay Jagannath. Happy New Year. Welcome to my channel Sanvi and Family Express. Once again, Happy New Year, friends. ଆଜି ଫ୍ରେଣ୍ଡସ୍ ନୂଆ ବର୍ଷ, ତା ସାଙ୍ଗକୁ ଆହୁରି ଗୋଟେ ସ୍ପେଶାଲ, ଆଜି ସ୍ପେଶାଲ ଦିନ ଅଛି, ଯେଉଁଟାକି ଶାମ୍ବ ଦଶମୀ। ସମସ୍ତେ ମା ମାନେ ସ୍ତ୍ରୀ ଲୋକମାନେ ପୂଜା କରନ୍ତି ସେଇଟା ନିଜ ପିଲା ଛୁଆଙ୍କ ପାଇଁ। ତ ଆଜି ଶାମ୍ବ ଦଶମୀ। ଦେଖନ୍ତୁ ଫ୍ରେଣ୍ଡସ୍, ସମୟ ହେଇଛି 6ଟା ବାଜିବା ପାଇଁ ଆହୁରି 20 ମିନିଟ୍ ବାକି, 20 ମିନିଟ୍ ଅଛି। ମୁଁ ବି ଏଇ ଓଷା କରୁଛି ଶାମ୍ବର ଦଶମୀ। ତ ଶାମ୍ବର ଦଶମୀ ଫ୍ରେଣ୍ଡସ୍, ମୁଁ ଆଜି ସେୟାର କରିବି ଆପଣମାନଙ୍କ ସହିତ ଶାମ୍ବର ଦଶମୀ କେମିତି କରାଯାଏ, ତାର ପୂଜା ବିଧି କ'ଣ, କ'ଣ କ'ଣ ପୂଜାରେ ଲାଗେ, ସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ସମୟ ତ ଏବେ ମୁଁ ଆପଣଙ୍କୁ ଦେଖେଇଲି 5:30 ହେଇଛି, ଯେଉଁଟା ଭୋର 5:30। ଦେଖନ୍ତୁ, ପୁରା ଅନ୍ଧାର ହେଇଛି ଭୋର 5:30ରେ ମୁଁ ସୁଟ୍ କରିଛି ଏଇଟା। ବହୁତ କୁହୁଡ଼ି ପଡ଼ିଛି, ଥଣ୍ଡା ବି ବହୁତ ଜୋରେ ପଡ଼ିଛି। ତ ୟାର ପୂଜା ବିଧି କ'ଣ କ'ଣ, କେମିତି କ'ଣ ପୂଜା ହୁଏ, ମୁଁ ସବୁ ଜିନିଷ ଆଉ ଟିକେ ପରେ ଆପଣଙ୍କ ସହିତ ସବୁ ଜିନିଷ ସେୟାର କରିବି। ଯାଉଛି ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ପୂଜା କରୁଛି। ଦେଖନ୍ତୁ, ଏତେ ସକାଳ ହେଇଛି, ମୋ ଝିଅ 4 ମାସର, ସିଏ ବି ମୋ ସାଙ୍ଗରେ ଉଠି ସାରିଲାଣି। ଦେଖନ୍ତୁ, ସିଏ ଉଠିକି ବି ଖେଳୁଛି ଏଇଠି, ତା ନିଦ ଭାଙ୍ଗି ସାରିଲାଣି। ଦେଖନ୍ତୁ, ମୁଁ ପୂଜା ପାଇଁ ଅଲରେଡ଼ି ଜିନିଷ ସବୁ ରେଡ଼ି କରିଦେଇଛି। ଏବେ ମୁଁ ଝୋଟି ପକେଇବି। ଝୋଟି ପକେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ ପୁରା ଡିଟେଲ୍ସ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଝୋଟି ପକାଇବା ଷ୍ଟାର୍ଟ କରିଦେଲିଣି। ମୁଁ ଏଇଟା ଫ୍ରେଣ୍ଡସ୍ ଛାତ ଉପରେ ଝୋଟି ପକାଉଛି, କାହିଁକି ନା ଏଇ ପୂଜାଟା ସୂର୍ଯ୍ୟଙ୍କ ପୂଜା, ଆଉ ସୂର୍ଯ୍ୟଙ୍କ କିରଣ ଯେଉଁଠି ପଡ଼େ ସେଇଠି ହିଁ ପୂଜା କରିବା କଥା। ତ ସୂର୍ଯ୍ୟଙ୍କ କିରଣ ଆମ ଛାତ ଉପରେ ବହୁତ ଭଲ ଭାବରେ ପଡ଼େ, ତ ମୁଁ ସେଇଥିପାଇଁ ଛାତ ଉପରେ ଏଇ ପୂଜାଟା କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଝୋଟି ପକାଉଛି। ଝୋଟି କେମିତି ପକାଉଛି ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ଭଲ ଭାବରେ। ମୁଁ ଏଇଠି ଫ୍ରେଣ୍ଡସ୍ ମଣ୍ଡଳ ତିଆରି କରୁଛି, ଯେଉଁଟାକି ୟାର ବିଧି ମଣ୍ଡଳ ତିଆରି କରାଯାଏ। ତା ସାଙ୍ଗକୁ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସାଇଡ଼୍ରେ କଳସ ପାଇଁ ବି ମୁଁ ଝୋଟି ତିଆରି କରୁଛି, ଯେଉଁଟାକି ଅଷ୍ଟଦଳ ପଦ୍ମ। ଦେଖନ୍ତୁ, ଆଠଟା ପାଖୁଡ଼ା ହେଇକି ଫୁଲ ହେଇଛି, ତ ସେଇଟାକୁ ଅଷ୍ଟଦଳ ପଦ୍ମ କୁହାଯାଏ। ତ ମୁଁ ଅଷ୍ଟଦଳ ପଦ୍ମର ଚିତ୍ର ମଧ୍ୟ କରିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଝୋଟି ପକାଇବା ଅଲରେଡ଼ି ସରିଗଲାଣି। ଏବେ ଦେଖନ୍ତୁ, ମୁଁ ଏଠି ଫଳ ସବୁ ସଜାଡ଼ିକି ରଖିଦେଇଛି, କିଛି ଫଳ, ତାପରେ ପଞ୍ଚାମୃତ, ତାପରେ ଏଠି ମକର ଚାଉଳ କରାଯାଏ। ତ ମକର ଚାଉଳ ବି ମୁଁ ମକର ଚାଉଳ ପାଇଁ ବି ମୁଁ ସବୁ ଜିନିଷ ରେଡ଼ି କରିଦେଇଛି, ମକର ଚାଉଳ କରୁଛି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ପୂଜା ଅଲରେଡ଼ି ଷ୍ଟାର୍ଟ କରିଦେଲିଣି। ତ ଏଠି ମୁଁ ଭିଡ଼ିଓ ସୁଟ୍ କରିଦେଇଛି ପୂଜା କେମିତି କ'ଣ କରୁଛି। ତ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ କି ମୁଁ ପୂଜା କେମିତି କ'ଣ କରୁଛି। ତ ଆପଣ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖନ୍ତୁ କେମିତି କ'ଣ ମୁଁ ପୂଜା କରୁଛି, ଆଉ ତା ସାଙ୍ଗକୁ ମୁଁ ପୂଜା ବିଧି ବିଷୟରେ କିଛି ଆପଣଙ୍କ ସହିତ ସେୟାର କରୁଛି। ପୌଷ ମାସର ଶୁକ୍ଳ ପକ୍ଷ ଦଶମୀ ତିଥିକୁ ଶାମ୍ବ ଦଶମୀ ବୋଲି କୁହାଯାଏ। ଦିନ ମହିଳାମାନେ ନିଜ ସନ୍ତାନମାନଙ୍କର କଲ୍ୟାଣ ପାଇଁ କରନ୍ତି। ପୌଷ ମାସଟି ଭଗବାନ ସୂର୍ଯ୍ୟଙ୍କୁ ସମର୍ପିତ, ସେଥିପାଇଁ ଏହି ପୌଷ ମାସରେ ହିଁ ଶାମ୍ବ ଦଶମୀ ପଡ଼ିଥାଏ। ଶାମ୍ବ ଦଶମୀ ଉପରେ ସୂର୍ଯ୍ୟ ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥାନ୍ତି ବୋଲି କହନ୍ତି। ଏହି ଶାମ୍ବ ଦଶମୀ ଦିନ ସୂର୍ଯ୍ୟଦେବ ତାଙ୍କ ଆଦିତ୍ୟ ରୂପରେ ଦେଖା ଦେଇଥାନ୍ତି। ଆଉ ଏହି ଦିନର ମହତ୍ତ୍ୱ ହେଉଛି ଯେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ରୋଗରୁ ମୁକ୍ତି ପାଇଥିଲେ। ସେ ସୂର୍ଯ୍ୟଙ୍କ କୃପାରୁ ହିଁ ଆରୋଗ୍ୟ ଲାଭ ହୋଇଥିଲେ। ସେଥିପାଇଁ ଏହି ଦିନ ସୂର୍ଯ୍ୟଙ୍କୁ ପୂଜା କଲେ ବହୁତ ଫଳପ୍ରଦ ହୁଏ ବୋଲି କହିଥାନ୍ତି। ଆଉ ଏହି ଦିନ ପୂଜା ତିନି ପହର ପୂଜା ହୋଇଥାଏ।
ଯେଉଁଟାକି ଆମର ଏବେ ଭୋର ସକାଳୁ, ମାନେ ସୂର୍ଯ୍ୟ ଉଦୟ ହେବା ସମୟରେ, ଯେତେବେଳେ ସୂର୍ଯ୍ୟ ଉଦୟ ହେଇଥାନ୍ତି, ସେହି ସମୟରେ ପୂଜା କରନ୍ତି, ଯେଉଁଟା ପ୍ରଥମ ପହର ପୂଜା କୁହାଯାଏ। ପ୍ରଥମ ପହରରେ ମାନେ ଆପଣ ବହୁତ ସାରା, ମୁଁ ଯେମିତି ଆପଣଙ୍କୁ ଦେଖେଇଥିଲି କି ଭୋଗ, କଦଳୀ, ସବୁ ଫଳ, ବହୁତ ସାରା ଫଳ, ପଞ୍ଚାମୃତ, ମକର ଚାଉଳ, ସବୁ ଜିନିଷ ରେଡ଼ି କରିକି ପ୍ରଥମ ପହରରେ ପୂଜା କରନ୍ତି। ତ ଦେଖନ୍ତୁ, ଏଇଥିରେ ତ ମୁଁ ଭିଡ଼ିଓ ସୁଟ୍ରେ ଆପଣଙ୍କୁ ଦେଖେଇଛି କେମିତି କ'ଣ ପ୍ରଥମ ପହରର ପୂଜା ମୁଁ କରୁଛି। ତ ଏଇଟା ପ୍ରଥମ ପହରର ପୂଜା ଏବେ ଚାଲିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପ୍ରଥମ ପହରର ପୂଜା ଚାଲିଛି। ପ୍ରଥମ ପହରର ପୂଜା ଏଇଠି ଭିଡ଼ିଓରେ ତ ଆପଣ ଦେଖିପାରୁଛନ୍ତି। ଯଦି ଆପଣମାନେ କିଛି ବୁଝିପାରୁନାହାନ୍ତି, ଯଦି ଆପଣମାନଙ୍କୁ କିଛି ଡାଉଟ୍ ଲାଗୁଛି, ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ପ୍ରଥମ ପହର ପୂଜା ସରିଲା ପରେ ତାପରେ ପୁଣି 12ଟା 1 ବେଳକୁ ଦ୍ୱିତୀୟ ପ୍ରହରର ପୂଜା ଷ୍ଟାର୍ଟ ହେବ। ଦ୍ୱିତୀୟ ପ୍ରହର ପୂଜାରେ କ'ଣ କ'ଣ ହୁଏ, ସେଇଟା ବି ମୁଁ ସୁଟ୍ କରିଛି, ତ ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦ୍ୱିତୀୟ ପ୍ରହରର ପୂଜା ଷ୍ଟାର୍ଟ କରି, ଆମେ ପ୍ରଥମ ପ୍ରହରରେ ପୂଜା ଷ୍ଟାର୍ଟ କରିଦେଇଛେ। ଏବେ ଦ୍ୱିତୀୟ ପ୍ରହରରେ କେବଳ ଭୋଗ ହିଁ ଖାଲି ଲାଗିବ, ଯେଉଁଟାକି ଘଡ଼ଘଡ଼ିଆ ଭୋଗ କୁହାଯାଏ। ଦ୍ୱିତୀୟ ପ୍ରହରରେ ଘଡ଼ଘଡ଼ିଆ ଭୋଗ ଲାଗିଥାଏ। ଆଉ ଏଇ ପୂଜାର ବିଧି ହେଉଛି, ଏଇଥିରେ ଧନୁ ମୁଆଁ ବି ପୂଜା ହେଇ। ତ ଦେଖନ୍ତୁ, ଏଠି ମୁଁ ଧନୁ ମୁଆଁ ବି ରଖିଛି, ଧନୁ ମୁଆଁ ତା ସାଙ୍ଗକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଧନୁ ମୁଆଁ ବି ନେଇଛି, ତା ସାଙ୍ଗକୁ ଘଡ଼ଘଡ଼ିଆ ତରକାରୀ, କାନିକା, କ୍ଷୀରି ଆଉ ପିଠା କିଛି, ପୁରୀ ଇତ୍ୟାଦି ମୁଁ ନେଇଛି। ଏଇଥିରେ ମୁଁ ଏବେ ପୂଜା କରିବି। ଭିଡ଼ିଓ ତ ସୁଟ୍ କରିଦେଇଛି ପୂଜାର ଡିଟେଲ୍ସ, ତ ଆପଣ ଦେଖନ୍ତୁ ପୂଜା ମୁଁ କେମିତି କରିଛି।
ମାଳି। ପୁରା ପାଖରେ ଲାଗୁଛି ଗାର। ଆମ ଗୁଲୁ ଟିକେ ଅଧିକ ଦିଅ।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତୃତୀୟ ପ୍ରହରର ପୂଜା ଆରମ୍ଭ କରିଦେଇଛି। ପ୍ରହରର ପୂଜା କେତେବେଳେ ହେବ? ଏଇଟା ସନ୍ଧ୍ୟାରେ, ମାନେ ସୂର୍ଯ୍ୟ ଯେତେବେଳେ ଅସ୍ତ ହେଇନଥିବେ, ଅସ୍ତ ହେବାକୁ ଯାଉଥିବେ, ତା ପୂର୍ବରୁ ଆମେ ଏଇ ପୂଜାଟା କରିଥାଉ। ତୃତୀୟ ପ୍ରହରରେ କ'ଣ ପୂଜା କରିଥାଉ? ୟାର ପୂଜାର ମେନ୍ ହେଉଛି ବୁଢ଼ା ଚକୁଳି, ଯେଉଁଟାକି ମାନେ ଶାମ୍ବ ଦଶମୀର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆମେ ଏବେ ପୂଜା କରିବା। ବୁଢ଼ା ଚକୁଳିଟା ଆମେ ଏଇ ତୃତୀୟ ପ୍ରହରରେ ପୂଜା କରିଥାଉ। ଏବେ ମୁଁ ବୁଢ଼ା ଚକୁଳି ହିଁ ଭୋଗ ଲଗେଇବି, ତା ସାଙ୍ଗକୁ ଆଳତି କରିବି, ଧୂପ, ଆଳତି, ଦୀପ ସବୁ କରିବି। ତାପରେ ଏଇଠି ମୋ ପୂଜା ଶେଷ ହେବ। ତାପରେ ଫ୍ରେଣ୍ଡସ୍, ବୁଢ଼ା ଚକୁଳି ଆମେ ଭୋଗ ଲଗେଇ ସାରିଲା ପରେ କିଛି ସମୟ ଗଲା ପରେ ଆମେ ତାକୁ ବିସର୍ଜନ କରିଦେବା। ୟାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ପିଲାଙ୍କୁ ଖାଇବା ପାଇଁ ଦେଇଛି, ଯେଉଁଟାକି 7ଟା ପିଲାଙ୍କୁ ମୁଁ ଖାଇବା ପାଇଁ ଦେଇଛି। ଆପଣ ଦେଖିଥିବେ, ମାନେ ଦ୍ୱିତୀୟ ପ୍ରହରରେ ମୁଁ ଯେଉଁ ପୂଜା କରିଥିଲି 7ଟା, ମାନେ ପ୍ରଥମ ପ୍ରହରରେ ବି ପୂଜାରେ ବି ମୁଁ କରିଥିଲି, ଦ୍ୱିତୀୟ ପ୍ରହର ପୂଜାରେ ବି କରିଥିଲି, ତୃତୀୟ ପ୍ରହର ପୂଜାରେ ବି କରିଥିଲି, ଯେଉଁଟାକି 7ଟା, ମାନେ 7ଟା ବାଇଗଣ ପତ୍ରରେ ମୁଁ ଭୋଗ ଲଗେଇଥିଲି କି ମୋତେ ସେଇ ଭୋଗଟାକୁ 7ଟା ପିଲାଙ୍କୁ ଦେବାର ଥିଲା, ଯେଉଁଟାକି ମୁଁ ଏବେ ଘରେ ସମସ୍ତଙ୍କୁ, ମାନେ 7ଟା ପିଲାଙ୍କୁ ଖାଇବା ପାଇଁ ଦେଇଛି। ତ ସେଇ ବାଇଗଣ ପତ୍ରରେ ଯେଉଁ ଭୋଗ ଲାଗିଥିଲା, ସେଇ ଭୋଗ ବି ମୁଁ ପିଲାଙ୍କୁ ଦେଉଛି। ଯଦି ପିଲାଙ୍କୁ ଖାଇବାକୁ ଦେବେ, ତାହେଲେ ବହୁତ ବଢ଼ିଆ, ମାନେ ପ୍ରଭୁ ସୂର୍ଯ୍ୟଙ୍କର ଆଶୀର୍ବାଦ ଥାଏ। ସେଇ ଯେଉଁ ବାଇଗଣ ପତ୍ରର ଭୋଗ ମୁଁ ପିଲାଙ୍କୁ ଦେଲି, କାହିଁକି ଦେଲି ଦେଖନ୍ତୁ। କାରଣ ସେଇ ବାଇଗଣ ପତ୍ରରେ ଯେଉଁ ମୁଁ ଭୋଗ ଲଗେଇଥିଲି, ସୂର୍ଯ୍ୟଙ୍କର କିରଣ ପୁରା ଡାଇରେକ୍ଟ ତା ମାନେ ସେଇ ଭୋଗ ଉପରେ ପଡ଼ିଥିଲା, ଯେଉଁଟା ପାଇଁ ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, ଯେଉଁଟାକି ସୂର୍ଯ୍ୟଙ୍କ ଆଶୀର୍ବାଦ ଥାଏ। ସେଥିପାଇଁ ସେଇ ଭୋଗଟାକୁ ପିଲାଙ୍କୁ ଦେଲେ ବହୁତ ଭଲ। ଯେଉଁ 7 ଜଣ ପିଲା ଖାଇବେ, ମାନେ ବହୁତ ଭଲ। ସେଥିପାଇଁ ମୁଁ ଏଇ ଭୋଗଟା 7 ଜଣ ପିଲାଙ୍କୁ ଦେଇଛି। ଆଉ ତା ସାଙ୍ଗକୁ ମୁଁ କିଛି ଯେଉଁ ମାନେ କରିଥିଲି, ଏ କ୍ଷୀରି, ପିଠା, କାନିକା ଯାହା ବି କରିଥିଲି, ମୁଁ ପିଲାଙ୍କୁ ଏସବୁ ଦେଉଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ବି କରିବା ପାଇଁ ତ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ ମୋର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କୁ ଆସିଯିବ। ମୁଁ ବହୁତ ଭଲ ଭଲ ଆହୁରି ବି ପୂଜା ବିଧିର ବହୁତ ସାରା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଯଦି ମୋର ସବସ୍କ୍ରାଇବ୍ କରିବେ, ତାହେଲେ ଆପଣମାନଙ୍କୁ ମୋର ନୂଆ ନୂଆ ନୋଟିଫିକେସନ୍ ଆସିଯିବ। Thank you friends. Kanha.